ଜନ୍ମଦିନରେ ବାବୁସାନଙ୍କୁ ଜେରା କରିଛି ପୋଲିସ। ଥାନାରେ ପହଞ୍ଚିଲା ପରେ ବାବୁସାନଙ୍କୁ ପୋଲିସ ଜେରା କରିଥିଲା। ପୋଲିସର ଘନ ଘନ ପ୍ରଶ୍ନର ଶିକାର ହୋଇଥିଲେ ବାବୁସାନ। ଖାରବେଳନଗର ଥାନା ପୋଲିସ ଷ୍ଟେସନରେ ପହଞ୍ଚିଲା ପରେ ସୁପରଷ୍ଟାର ବାବୁସାନଙ୍କୁ ଜେରା କରିଥିଲା ପୋଲିସ। ଏମିତି ସବୁ ପ୍ରଶ୍ନକୁ ନେଇ ଜେରା କରିଛି ଖାରବେଳନଗର ଥାନା ପୋଲିସ। ଶନିବାର ଘଟଣାକୁ ନେଇ ପଚାରିଛନ୍ତି ବିଭିନ୍ନ ପ୍ରକାରର ପ୍ରଶ୍ନ। ସ୍ତ୍ରୀ ତୃପ୍ତିଙ୍କର ଅଭିଯୋଗ ଅନୁଯାୟୀ ସେ ପ୍ରକୃତିଙ୍କ ସହ ସମ୍ପର୍କରେ ଥିଲେ କି ନାହିଁ, ତୃପ୍ତି ଏବଂ ତାଙ୍କ ମଧ୍ୟରେ ସମ୍ପର୍କ କେମିତି ରହିଛି, ପ୍ରକୃତିଙ୍କୁ ସେ ଭଲ ପାଉଛନ୍ତି କି, ସେ ପ୍ରକୃତିଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି କି, ଏକାଠି ବାହାରକୁ କେତେଥର ବୁଲିବାକୁ ଯାଇଛନ୍ତି, ଚରସ ଗଞ୍ଜେଇ ଭଳି ନିଶା ନେଉଥିଲେ କି ନାହିଁ, ଯଦି ନେଉଥିଲେ ତାଙ୍କୁ ଏହିସବୁ ନିଶା ପ୍ରକୃତି ଦେଉଥିଲେ ନା ସେ ଆଉ କେଉଁଠୁ ଆଣୁଥିଲେ, ଏବଂ ଶନିବାର ଯେଉଁ ଘଟଣା ଘଟିଲା ସେଦିନ ଫୋନରେ ରେକର୍ଡିଂ କିଏ ସବୁ କରିଥିଲା, ଏମିତି ଅନେକ ପ୍ରଶ୍ନର ଶିକାର ଏବେ ହେଉଛନ୍ତି ବାବୁସାନ। ତେବେ ଆଜି ହେଉଛି ବାବୁସାନଙ୍କ ଜନ୍ମଦିନ ଏବଂ ଏହି ଜନ୍ମଦିନରେ ହିଁ ପୋଲିସ ବାବୁସାନଙ୍କୁ ଜେରା କରିଛି। ଅଧ ଘଣ୍ଟା ଧରି ପୋଲିସର ପ୍ରଶ୍ନରେ ଘାଣ୍ଟି ହୋଇଛନ୍ତି ବାବୁସାନ। ମା ଅପରାଜିତା, ରବି ମିଶ୍ର ଏବଂ ସୁରକ୍ଷା କର୍ମୀଙ୍କ ସହିତ ଖାରବେଳନଗର ଥାନାରେ ପହଞ୍ଚିଥିଲେ ବାବୁସାନ। ଖାରବେଳନଗର ଥାନାରେ ମଧ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ଲାଟୁନ୍ ଜଗି ରହିଥିଲେ। ଦୀର୍ଘ ଦିନ ପରେ ଆଜି କରାଯାଉଥିଲା ବାବୁସାନଙ୍କୁ ଜେରା। ତୃପ୍ତି ଏବଂ ପ୍ରକୃତିଙ୍କ ତରଫରୁ ଦିଆଯାଇଥିବା ଅଭିଯୋଗକୁ ନେଇ ବାବୁସାନ ହେଉଥିଲେ ଜେରା। ଯଦି ଦେଖିବା, ପ୍ରକୃତିଙ୍କୁ ଜେରା କରିସାରିଛି ଖାରବେଳନଗର ଥାନା ପୋଲିସ। Bureau report, Odisha Bhaskar.